ଦେବଗଡ଼ ଜିଲ୍ଲାର ପ୍ରଥମ ଥର ପାଇଁ ଜଣେ ଟ୍ରାନ୍ସଜେଣ୍ଡର ଓଡିଶା ପୋଲିସ ଏସ୍ଆଇର ପରୀକ୍ଷା ଦେବାକୁ ଯାଉଛନ୍ତି। ସ୍ୱର୍ଗତ ଧନଞ୍ଜୟ କିଷାନ, ମାତା ପଦ୍ମିନୀ କିଷାନଙ୍କ ସନ୍ତାନ ମାୟା। ତାଙ୍କ ଘର ବାରକୋଟ ଥାନା ଅନ୍ତର୍ଗତ ଝୁଲୁଡ଼ିକୁଡ଼ର ଗ୍ରାମରେ। ଆସନ୍ତା ନଭେମ୍ବର ମାସ 26 ତାରିଖରେ ସମ୍ବଲପୁର ଜିଲ୍ଲା ବୁର୍ଲାଠାରେ ହେବାକୁ ଥିବା ପରୀକ୍ଷା କେନ୍ଦ୍ରରେ ପରୀକ୍ଷା ଦେବେ ମାୟା। ଓଡ଼ିଶା ପୋଲିସ ଏସ୍ଆଇ ପରୀକ୍ଷା ଦେବାକୁ ସୁଯୋଗ ପାଇଥିବାରୁ ଓଡ଼ିଶା ସରକାର, 5ଟି ସେକ୍ରେଟାରୀ, ପୋଲିସ ପ୍ରଶାସନ, ଗୁରୁ ମୀରା ପରିଡ଼ାଙ୍କୁ ଧନ୍ୟବାଦ ଦେଇଛନ୍ତି। ପୂର୍ବରୁ ମାୟା ଅନେକ ଲୋକଙ୍କୁ ସାହାଯ୍ୟ କରୁଥିବାର ଦେଖିବାକୁ ମିଳିଛି। ସେ ଜଣେ ସମାଜସେବୀ ଭାବରେ ମଧ୍ୟ ଦେବଗଡ଼ ଜିଲ୍ଲାର ବାରକୋଟ ଅଞ୍ଚଳରେ ଦେଖିବାକୁ ମିଳିଥିଲେ। ଫଳାଫଳ ଯାହା ହେଉନା କାହିଁକି, କିନ୍ତୁ ଦେବଗଡ଼ ଜିଲ୍ଲାରୁ ପ୍ରଥମେ ଜଣେ ଟ୍ରାନ୍ସଜେଣ୍ଡର ମହିଳା ପରୀକ୍ଷା ଦେଉଥିବାରୁ ବାରକୋଟ ଅଞ୍ଚଳରେ ଖୁସିର ବିଷୟ ହୋଇଛି।
ନମସ୍କାର, ମୋ ନାଁ ଗିରିଧାରୀ କିଷାନ, ମାୟା କିନ୍ନର ନାମରେ ମୁଁ ପରିଚିତ। ମୋ ବାପା ସ୍ୱର୍ଗତ ଧନଞ୍ଜୟ କିଷାନ, ମାତା ପଦ୍ମିନୀ କିଷାନ। ଏ ଦୁନିଆରେ ଦୁହେଁ ନାହାନ୍ତି। ମୋ ଘର ଖୁଲୁଣ୍ଡି କୁଦା। ଆକ୍ଚୁଆଲି ମୁଁ ଜଣେ ଟ୍ରାନ୍ସଜେଣ୍ଡର ଆକ୍ଟିଭିଷ୍ଟ ଅଛି। ଆମ ଡିଷ୍ଟ୍ରିକ୍ଟରେ ମୁଁ ଆମ ଟ୍ରାନ୍ସଜେଣ୍ଡର ମାନଙ୍କର କାମ କରୁଛି। ତା ସହିତ ମୁଁ ଜଣେ ସମାଜସେବୀ ହିସାବରେ ପରିଚିତ ଅଛି। ଆମ କମ୍ୟୁନିଟି ପାଇଁ ଯେତେ ସବୁ ସୁବିଧା ଅସୁବିଧା ସବୁ ମୁଁ ନିଜେ କାମ କରୁଛି। ହଁ, ଆପଣମାନେ ତ ସବୁ ଜାଣିଛନ୍ତି, 2021 ଅଗଷ୍ଟ ମାସ 4 ତାରିଖ ଦିନ ମୋ ଆଡ଼ଭର୍ଟାଇଜମେଣ୍ଟ ବାହାରିଥିଲା ଟ୍ରାନ୍ସଜେଣ୍ଡରମାନଙ୍କୁ ଏସ୍ଆଇରେ ନିଯୁକ୍ତି ଦିଆଯିବା ପାଇଁ। ସେଇଠୁ ଆମେ ଅନଲାଇନ୍ କରିଥିଲୁ। ଆମ ଯେଉଁ ଭୁବନେଶ୍ୱର ମୀରା ମାଆଙ୍କ ଗୋଟେ ସଖା ପ୍ରୋଜେକ୍ଟ ଚାଲିଛି, ସେ ପ୍ରୋଜେକ୍ଟରେ ଗାରିମା ଗୃହ ଅଛି, ସେଇଠି ଆମେ କୋଚିଂ ନେଉଥିଲୁ ଏସ୍ଆଇ ପାଇଁ ପ୍ରିପାରେସନ୍। ତାପରେ ଏକ୍ଜାମ୍ ପୋଷ୍ଟପୋଣ୍ଡ ହେଇଥିଲା। ତାପରେ ପୁଣି ଏବେ ଡିକ୍ଲାରେସନ୍ ହେଇଛି ନଭେମ୍ବର 26 ଏକ୍ଜାମ୍ ହେବ ବୋଲି। ତ ସେଥିପାଇଁ ଆମେ ଟିକେ ପ୍ରସ୍ତୁତ ଅଛୁ ଏକ୍ଜାମ୍ ପାଇଁ।
ଦେବଗଡ଼ରୁ ରୂପେଶ ଗୁରୁଙ୍କ ରିପୋର୍ଟ, A1 Odisha.